କୃଷି ପ୍ରଧାନ ଦେଶ ଭାରତରେ ବର୍ଷକୁ ବର୍ଷ ଖାଇବା ତେଲ ଓ ଡାଲିର ଆମଦାନୀ ବଢ଼ିବାରେ ଲାଗିଛି। ତେବେ କରୋନା ମହାମାରୀ ସମୟରେ କେତେକ ସାମଗ୍ରୀର ଆମଦାନୀ ସାମାନ୍ୟ ହ୍ରାସ ପାଇଥିଲେ ବି ଏହାପରେ ପୁଣି ଆମଦାନୀ ବଢ଼ିଥିବା କେନ୍ଦ୍ର ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ବିଭାଗର ସୂଚନାରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭାରତ ସରକାର 2019-20 ବର୍ଷରେ 1440 ନିୟୁତ ଆମେରିକୀୟ ଡଲାରର ଡାଲି ଆମଦାନୀ କରିଥିବା ବେଳେ ଏହା ପରବର୍ଷ ଆମଦାନୀ ହୋଇଥିବା ଡାଲିର ମୂଲ୍ୟ 1612 ନିୟୁତ ଆମେରିକୀୟ ଡଲାର ରହିଥିଲା। 2021-22 ବର୍ଷରେ ଏହି ପରିମାଣ 2229 ନିୟୁତ ଡଲାରରୁ ବୃଦ୍ଧି ପାଇଥିଲା। ସେହିପରି ଖାଇବା ତେଲର ଆମଦାନୀ ହୁ ହୁ ହୋଇ ବଢ଼ିବାରେ ଲାଗିଛି। 2019-20 ବର୍ଷରେ ଭାରତ ସରକାର 9673 ନିୟୁତ ଆମେରିକୀୟ ଡଲାର ମୂଲ୍ୟରେ ଥିବାବେଳେ 2021-22 ବର୍ଷରେ ତାହା ବୃଦ୍ଧି ପାଇ 18,992 ନିୟୁତ ଆମେରିକୀୟ ଡଲାରରେ ପହଞ୍ଚିଛି। ଡାଲି, ତେଲ ଭଳି ବିଦେଶୀ ଆମଦାନୀ ହେଉଥିବା ଫଳ ଓ ପନିପରିବା ଆମଦାନୀ ବି ବଢ଼ିବାରେ ଲାଗିଛି। 2019-20 ବର୍ଷରେ ବିଦେଶରୁ 2221 ନିୟୁତର ଡଲାର ମୂଲ୍ୟର ଏହି ଜାତୀୟ ସାମଗ୍ରୀ ଆମଦାନୀ ହୋଇଥିବା ବେଳେ 2020-21 ବର୍ଷରେ 2273 ଏବଂ 2021-22 ବର୍ଷରେ 2641 ନିୟୁତ ଡଲାର ମୂଲ୍ୟର ଆମଦାନୀ ହୋଇଥିବା ଜଣାପଡ଼ିଛି। ବିଦେଶରୁ ସୁନା, ରୂପା ସମେତ କାଠ ତିଆରି ସାମଗ୍ରୀ ଏବଂ ଲୁହା, ଇସ୍ପାତ ଆଦିର ଆମଦାନୀ ବି ବଢ଼ିବାରେ ଲାଗିଛି। 2019-20 ବର୍ଷରେ ବିଦେଶରୁ ଭାରତକୁ 28,230 ନିୟୁତ ଆମେରିକୀୟ ଡଲାରର ମୂଲ୍ୟ ସୁନା ଆମଦାନୀ ହୋଇଥିବା ବେଳେ 2020-21 ବର୍ଷରେ ଏହା 34,604 ଏବଂ 2021-22 ବର୍ଷରେ 46,166 ନିୟୁତ ଡଲାରରେ ପହଞ୍ଚିଥିଲା। ତେବେ କରୋନା ମହାମାରୀ କମିବା ପରେ 2021-22 ବର୍ଷରେ ରୂପା ଆମଦାନୀ ପରିମାଣ 3276 ଡଲାରକୁ ବୃଦ୍ଧି ପାଇଥିଲା। ତେବେ 2021-22 ବର୍ଷରେ ଏହି ସାମଗ୍ରୀ ଆମଦାନୀ ମୂଲ୍ୟ 6136 ନିୟୁତ ଡଲାରରେ ପହଞ୍ଚିଥିଲା। କାଠ ଭଳି ଲୁହା ଓ ଇସ୍ପାତ ଆମଦାନୀ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।